ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଯଦି ଜନ୍ମ ତାରିଖ, ଜନ୍ମ ତିଥି ଜାଣିଥିବେ, ନତୁବା ନାମର ପ୍ରଥମ ଅକ୍ଷର ସଂଖ୍ୟା ଜାଣି ନିଜର ଭବିଷ୍ୟତ ବିଷୟରେ ଅବଗତ ହେଇପାରିବେ। ନାମର ପ୍ରଥମ ଅକ୍ଷର ଯୋଉ ଅକ୍ଷରରୁ ଆରମ୍ଭ ହେଇଥିବ, ସେଇ ଅକ୍ଷର ହିସାବରେ ସଂଖ୍ୟା ଠିକ କରିପାରିବେ। ଯଥା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରର ଗୋଟିଏ ସଂଖ୍ୟା ଅଛି। 1 ଠାରୁ 9 ପର୍ଯ୍ୟନ୍ତ ତିନି ଥର ଆବୃତ୍ତି ହେଉଛି। ତେଣୁ ଯେମିତି ଏ 1, ବି 2, ସି 3, ଡି 4, ଏମିତି ଧାରାରେ ଯଦି ଗଣନା କରି ନିଜର ଜନ୍ମ ବା ନିଜର ନାମର ପ୍ରଥମ ଅକ୍ଷରକୁ ଏକକ ସଂଖ୍ୟାରେ ପରିଣତ କରିପାରିବେ ବା ଏକକ ସଂଖ୍ୟା ଜାଣିପାରିବେ, ତାହେଲେ ସଂଖ୍ୟା ଜ୍ୟୋତିଷ ହିସାବରେ ବା ସଂଖ୍ୟା ଜ୍ୟୋତିଷ ଆଧାରରେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିଙ୍କର ବର୍ତ୍ତମାନ ଭବିଷ୍ୟତ ବିଷୟରେ ଜଣାଯାଇପାରିବ। ତେବେ ଏଇ ବର୍ଷର ସଂଖ୍ୟା ବା ମୂଳାଙ୍କ ହେଉଛି 5। 5 ସଂଖ୍ୟା ହେଉଛି ସାର୍ବଭୌମିକ ସଂଖ୍ୟା। 5 ସଂଖ୍ୟାର ମାଲିକ ହେଉଛନ୍ତି ବୁଧ ଗ୍ରହ ବା ବୁଧ ଗ୍ରହଙ୍କ ସହ ଅଧୀନରେ 5 ସଂଖ୍ୟା ଅଛି ବୋଲି କଳ୍ପନା କରାଯାଇଛି। କାରଣ ମୂଳାଙ୍କ 1 ସ୍ୱାମୀ, 1ର ସ୍ୱାମୀ ହେଉଛନ୍ତି ରବି ଗ୍ରହ, 2ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, 3ର ସ୍ୱାମୀ ହେଉଛନ୍ତି ବୃହସ୍ପତି ବା ଗୁରୁ, 4ର ସ୍ୱାମୀ ହେଉଛନ୍ତି ରାହୁ, 5ର ସ୍ୱାମୀ ହେଉଛନ୍ତି ବୁଧ, 6ର ସ୍ୱାମୀ ହେଉଛନ୍ତି ଶୁକ୍ର, 7ର ସ୍ୱାମୀ ହେଉଛନ୍ତି କେତୁ, 8ର ସ୍ୱାମୀ ହେଉଛନ୍ତି ଶନି, 9ର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁରେ ଉର୍ଜା ଭରି ରହିଛି, ଠିକ୍ ସେହିପରି ସଂଖ୍ୟାରେ ମଧ୍ୟ ଉର୍ଜା ରହିଛି। ଏହାକୁ ଅଙ୍କ ଜ୍ୟୋତିଷ କୁହାଯାଏ। ଅଙ୍କ ଜ୍ୟୋତିଷରେ ଜନ୍ମ ତାରିଖ, ମାସ, ମସିହାକୁ ନେଇ ଅଙ୍କ ପ୍ରାପ୍ତ କରାଯାଇଥାଏ। ଏହି ଅଙ୍କ ବା ସଂଖ୍ୟାକୁ ଭାଗ୍ୟାଙ୍କ ମଧ୍ୟ କୁହାଯାଏ। ଅଙ୍କ ଜ୍ୟୋତିଷ ଏକ ପ୍ରାଚୀନ ବିଜ୍ଞାନ ଅଟେ, ଯାହାକି ଜୀବନର ବ୍ୟକ୍ତିତ୍ୱ, ଭାଗ୍ୟ, ଅବସର, ପ୍ରତିଯୋଗିତାକୁ ପ୍ରକଟ କରିଥାଏ। ଏହି ଅଙ୍କ ବ୍ୟକ୍ତିର ଶକ୍ତି, ଦୁର୍ବଳତାକୁ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହି ସଂଖ୍ୟାକୁ ଜାଣିବା ପରେ ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିପାରିବେ, ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ସତର୍କ ରହିପାରିବେ। କୁହାଯାଏ କି ଏହି ସଂଖ୍ୟା ଦ୍ୱାରା ଆମେ ଜାଣିବା ଯେ ଜୀବନରେ କେଉଁ ବାଟରେ ଯିବା ଉଚିତ, କଣ କଲେ ସଠିକ ହେବ, କଣ ପ୍ରାପ୍ତି ହେଇପାରିବ। ଠିକ୍ ସେହିପରି ଜନ୍ମତିଥି, ଜନ୍ମ ତାରିଖ କିମ୍ବା ନାମର ପ୍ରଥମ ଅକ୍ଷରର ସଂଖ୍ୟାକୁ ମିଶେଇ ଏକ ଅଙ୍କ କରିବାକୁ ହେବ, ଯାହାକି 1 ଠାରୁ 9 ପର୍ଯ୍ୟନ୍ତ ଏକକ ଅଙ୍କ ସଂଖ୍ୟା ହେଇଥାଏ। ଏହି ସଂଖ୍ୟାର ଆଧାରରେ ଭବିଷ୍ୟତ ବିଚାର କରାଯାଇ ପାରିବ। ଯେଉଁମାନଙ୍କର ଯେକୌଣସି ମାସର 4, 13, 22, 31 ତାରିଖରେ କିମ୍ବା ଚତୁର୍ଥୀ, ତ୍ରୟୋଦଶୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମୂଳାଙ୍କ ସଂଖ୍ୟା ହେବ 4। ସେଇଭଳି ନାମର ପ୍ରଥମ ଅକ୍ଷର DMV ଯଦି ହେଇଥାଏ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 4 ହେବ। ମୂଳାଙ୍କ 4ର ସ୍ୱାମୀ ହେଉଛନ୍ତି ରାହୁ ଗ୍ରହ। ରାହୁ ଗ୍ରହ 2021 ମସିହାର ସ୍ୱାମୀ ବୁଧ ଗ୍ରହଙ୍କର ମିତ୍ର ବା ଯଥା ରାହୁ ତଥା ବୁଧ ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 4 ଜାତ ପୁରୁଷ ବା ମହିଳାମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 4ର ସ୍ୱାମୀ ରାହୁ ଗ୍ରହଙ୍କର ପ୍ରଭାବ ରହୁଥିବାରୁ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବା ସହ ଅନେକ ସୁଯୋଗ ମଧ୍ୟ ମିଳିବ। ସବୁ ଚେଷ୍ଟାରେ ସଫଳ ହେବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ହେଇପାରେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହେବାର ମଧ୍ୟ ସମ୍ଭାବନା ଅଛି। ଚାକିରି କରୁଥିବା ଲୋକମାନଙ୍କର କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ପାଇବେ। ସାଙ୍ଗ ବା ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ନେବେ, କିନ୍ତୁ ଅଟକିଥିବା କାର୍ଯ୍ୟ ପୂରଣ କରିଦେଇ ପାରିବେ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ସମ୍ପର୍କିତ ଲୋକମାନେ ଜବରଦସ୍ତ ସଫଳତା ହାସଲ କରିବେ। ଜୀବନ ସାଥୀଙ୍କ ସହିତ ଯୁକ୍ତିତର୍କ ନ କରି ଅନେକ କ୍ଷେତ୍ରରେ ମିଳିମିଶି ଯଦି କାମ କରନ୍ତି, ତାହେଲେ ଯାହାକି ସମ୍ପର୍କରେ ତିକ୍ତତା ଆସିବ ନାହିଁ। ପ୍ରେମ କ୍ଷେତ୍ରରେ ମଧ୍ୟ ଅସଫଳ ହେଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚର୍ମ ରୋଗ, ବ୍ରଣ ସମସ୍ୟା ଦେଖା ଦେଇପାରେ। ବାହନ ଚଳାଇବା ବେଳେ ସତର୍କ ରହିବାକୁ ହବ, ନଚେତ୍ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଇଯାଇପାରନ୍ତି। ତେବେ 2021 ମସିହାରେ ସମସ୍ତ କ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ଏଇ 10ଟି ଉପାୟ ଯଦି କରି ଚାଲନ୍ତି, ତାହେଲେ ବହୁତ ଭଲରେ ସମୟ କଟେଇ ଦେଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କଣ। 1, ବୁଧବାର ଦିନ ଗାଈକୁ ସବୁଜ ଘାସ ବା ଶାଗ ପନିପରିବା କିଛି ଖାଇବାକୁ ଦେବେ। ଗାଧେଇବା ପାଣିରେ କିଛି ବୁନ୍ଦା ଗୋଲାପ ଜଳ ପକେଇକିରି ଗାଧାନ୍ତୁ। ଡାଇବେଟିସ୍ ବା ଯଦି ସୁଗାର ରୋଗ ହେଇଥାଏ, ତାହେଲେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ବୁଧବାର ଦିନ ମୁଗ ଡାଲି ମନ୍ଦିରରେ କିଛି ଦାନ କରିଦିଅନ୍ତୁ। ଯଦି ଚାକିରିରେ କିଛି ଅସୁବିଧା ଅନୁଭବ କରନ୍ତି, ତେବେ ବୃଦ୍ଧାଶ୍ରମରେ କିଛି ଦାନ କରିଦିଅନ୍ତୁ। ଝିଅ, ଭଉଣୀ, ପିଉସୀ, ଶାଳୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ମାତା, ଗର୍ଭବତୀ ସ୍ତ୍ରୀ ବା ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ପୈତୃକ ସମ୍ପତ୍ତି ମାମଲା ଅଗ୍ରଗତି କରିପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ଏହି ବର୍ଷ ମିଶ୍ରିତ ଫଳ ପ୍ରାପ୍ତି ହେବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଇଏ ତ ଥିଲା 4 ସଂଖ୍ୟା ଯେଉଁମାନଙ୍କର ବା 4 ଅଙ୍କରେ ଯେଉଁମାନଙ୍କର ଜନ୍ମ ବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର, ସେମାନେ ଏଇ ଫଳ ଭୋଗ କରିବେ। ଏବେ ଜାଣିବା 5 ସଂଖ୍ୟା ଯେଉଁମାନଙ୍କର ବା ଯେଉଁମାନଙ୍କର ଯେକୌଣସି ମାସର 5, 14, 23 ତାରିଖରେ କିମ୍ବା ପଞ୍ଚମୀ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ ହେବ 5। ସେଇଭଳି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ENW ହେଇଥିବ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ ମଧ୍ୟ 5 ହେବ। ଏ ମୂଳାଙ୍କ 5ର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। 2021 ମସିହାର ସ୍ୱାମୀ ବୁଧ ଗ୍ରହ ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 5 ଜାତ ପୁରୁଷ ମହିଳାମାନଙ୍କ ପାଇଁ ବହୁତ ଭଲ ରହିବ। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 5ର ସ୍ୱାମୀ ବୁଧ ଗ୍ରହଙ୍କ ପ୍ରଭାବ ରହୁଥିବାରୁ ଏବଂ ଆପଣଙ୍କର ମୂଳାଙ୍କ 5 ହେଇଥିବାରୁ ବହୁତ ଭଲ ଫଳ ମିଳିବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରିବେ। ବ୍ୟବସାୟର ବିସ୍ତାର କରିବାକୁ ଚିନ୍ତା କରିବେ। ସରକାରୀ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ କ୍ଷେତ୍ରରେ ମଧ୍ୟ ବିଶେଷ ସଫଳ ହେବେ। ସନ୍ତାନ ଭଳି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହିତ ସମୟ ବିତେଇବାକୁ ବହୁତ ସମୟ ପାଇବେ। ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଜୀବନ ସାଥୀଙ୍କ ଆୟରେ ବୃଦ୍ଧି ହେବ। ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସନ୍ତାନଙ୍କ ତରଫରୁ ଖୁସି ରହିବେ। ନିଜର ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖିପାରିବେ। ସେଥିପାଇଁ ଆର୍ଥିକ ଅଭାବ ମଧ୍ୟ ଦୂରେଇ ଯିବ। 2021 ମସିହାରେ ଅଧିକ ଶୁଭ ଫଳ ପାଇବା ପାଇଁ ଏଇ 10ଟି ବିଶେଷ ଉପାୟ ପାଳନ କରନ୍ତୁ, ତାହେଲେ ଯଦି ବହୁତ ଭଲ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କଣ। 10 ବର୍ଷରୁ କମ ବୟସର କନ୍ୟାମାନଙ୍କୁ ବେଳେ ବେଳେ ଖାଇବାକୁ ଦିଅନ୍ତୁ ବା ବୁଧବାର ଦିନ କିଛି ଖାଦ୍ୟ ଦିଅନ୍ତୁ। ଅଟାରେ ଗୋଲି ତିଆରି କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଜ ବଚନକୁ ସଂଯମତା ରଖି ନିର୍ଦ୍ଦେଶ ଦିଅନ୍ତୁ। ସୂର୍ଯ୍ୟାସ୍ତ ପରେ ଶନି ଚାଳିଶା ପାଠ କରନ୍ତୁ। ସହକର୍ମୀ ଭାଇମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରଖନ୍ତୁ। ଯଦି ଶତ୍ରୁମାନଙ୍କ ଠାରୁ କଷ୍ଟ ପାଉଛନ୍ତି, ତେବେ ମାତା ଦୁର୍ଗାଙ୍କ ପୂଜା ଉପାସନା କରନ୍ତୁ। ଭୋଗରାଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଯଦି ଅବିବାହିତ ଅଛନ୍ତି, ତେବେ ବିବାହ ମଧ୍ୟ ହେଇଯାଇପାରିବ। କାହାକୁ ଦେଇଥିବା ପ୍ରତିଶ୍ରୁତିକୁ ଖିଲାପ କରନ୍ତୁ ନାହିଁ। ଏପରି ପ୍ରତିଶ୍ରୁତି ଦିଅନ୍ତୁ ଯାହାକୁ ପୂରଣ କରିପାରିବେ। ସଫେଇ କର୍ମଚାରୀଙ୍କୁ ଝାଡୁ ଆଉ କିଛି ଟଙ୍କା ଯଦି ଦାନ କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ଉତ୍ତମ ଆଚରଣ କରନ୍ତୁ, ସତର୍କ ରୁହନ୍ତୁ, ପୁଞ୍ଜି ସଞ୍ଚୟ କରନ୍ତୁ। ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ତାହେଲେ ବହୁତ ଲାଭବାନ ହେଇପାରିବେ। ଇଏ ତ ଗଲା 5 ସଂଖ୍ୟା ଜାତ ବା 5 ସଂଖ୍ୟା ଯେଉଁମାନଙ୍କର ମୂଳାଙ୍କ, ସେମାନେ ଏ ବର୍ଷଟି କେମିତି କଟେଇବେ, କଣ କରିବେ ପ୍ରତିକାର, ସେ ବିଷୟରେ ଆଲୋଚନା କଲେ। ଏବେ ଜାଣିବା 6 ସଂଖ୍ୟା ଜାତ ବ୍ୟକ୍ତିମାନଙ୍କର ବା 6 ସଂଖ୍ୟା ଯେଉଁମାନଙ୍କର ଅଙ୍କ ମୂଳାଙ୍କ, ସେମାନେ କି ପ୍ରକାର ଏ ବର୍ଷଟି କଟେଇବେ। ଯେଉଁମାନଙ୍କର ଯେକୌଣସି ମାସର 6, 15, 24 ତାରିଖରେ କିମ୍ବା ଷଷ୍ଠୀ ବା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହେଇଥିବ, ତେବେ।
ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 6 ହବ। ସେଇଭଳି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏଫ୍, ଓ, ଏକ୍ସ ହେଇଥିବ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ 6 ହବ। ମୂଳାଙ୍କ 6ର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। 2021 ମସିହାର ସ୍ୱାମୀ ବୁଧ ଗ୍ରହ ଶୁକ୍ର ଗ୍ରହଙ୍କର ମିତ୍ର ହେଇଥିବାରୁ ଅଙ୍କ ଜ୍ୟୋତିଷ ଆଧାରରେ ମୂଳାଙ୍କ 6 ଜାତ ପୁରୁଷ ଓ ମହିଳାମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ ବା ବହୁତ ଭଲ ରହିବ ଏ ବର୍ଷଟି। ଅଙ୍କ ଜ୍ୟୋତିଷରେ ମୂଳାଙ୍କ 6ର ସ୍ୱାମୀ ଶୁକ୍ର ଗ୍ରହଙ୍କ ପ୍ରଭାବ ରହୁଥିବାରୁ ଐଶ୍ୱର୍ଯ୍ୟ, ଆରାମ ଜୀବନ ବିତେଇବାକୁ ପସନ୍ଦ କରିବେ। ପରିବାର ପ୍ରତି ସମର୍ପିତ ରହିବେ। ସବୁ ଜରୁରୀ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ପରିବାରର ସ୍ନେହ ଶ୍ରଦ୍ଧା ଆପଣଙ୍କର ନୂଆ ଉର୍ଜା ସୃଷ୍ଟି କରିବ, ଯାହାକି ସବୁ ପ୍ରତିଯୋଗିତାକୁ ସାମ୍ନା କରିବାକୁ ଶକ୍ତି ମିଳିବ। ଘରେ ଖର୍ଚ୍ଚ କରିବା ସହିତ ଅନ୍ୟ ଜିନିଷ ପାଇଁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ବହୁତ ଭଲ ସଫଳତା ପାଇବେ। କାର୍ଯ୍ୟରେ ମଧ୍ୟ ଉନ୍ନତି କରିବେ। କିନ୍ତୁ କର୍ମକ୍ଷେତ୍ରରେ ରାଜନୀତି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଭଲ ହବ। ବରିଷ୍ଠ ଅଧିକାରୀଙ୍କୁ ଆଦର ସମ୍ମାନ କରନ୍ତୁ। ସହକର୍ମୀମାନଙ୍କର ସମ୍ମାନ କରନ୍ତୁ। ବନ୍ଧୁମିତ୍ରଙ୍କ ସାହାଯ୍ୟ ଦ୍ୱାରା ବଡ଼ ଉପଲବ୍ଧି ହାସଲ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ନିଜ ପସନ୍ଦର ଜୀବନ ସାଥୀ ମିଳିଯିବ। ବେରୋଜଗାର ମାନଙ୍କୁ ରୋଜଗାର ମଧ୍ୟ ମିଳିଯିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ କିଛି ସଂଗ୍ରହ କରିପାରନ୍ତି। ତେବେ ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ଅଧିକ ଖର୍ଚ୍ଚ କରିବା ହେତୁ ଆର୍ଥିକ ଅଭାବ ମଧ୍ୟ ମଝିରେ ମଝିରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ କଷ୍ଟ ଭୋଗ କରିପାରନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେକୌଣସି ରୋଗକୁ ଅଣଦେଖା କରନ୍ତୁ ନାହିଁ। 2021 ମସିହାରେ ଶୁଭଫଳ, ବିଶେଷ ଶୁଭଫଳ ପାଇବା ପାଇଁ ଏଇ 10ଟି ଉପାୟ ଯଦି କରି ଚାଲନ୍ତି, ତେବେ ବହୁତ ଭଲରେ ସମୟ କଟେଇ ଦେଇପାରିବେ। ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କ'ଣ। ଶୁକ୍ରବାର ଦିନ ବ୍ରତ ପାଳନ କରନ୍ତୁ। ସୁଗନ୍ଧିତ ଅତର ବା ସେଣ୍ଟ ଉପଯୋଗ କରନ୍ତୁ। ନିଜ ସହକର୍ମୀଙ୍କ ସହିତ ସଠିକ ବ୍ୟବହାର କରନ୍ତୁ। ବେଳେବେଳେ ଗୁରୁବାର ଦିନ ହଳଦିଆ ମିଠା କାନିକା ବା ସାମାନ୍ୟ ମିଠାରେ ତିଆରି ଖାଦ୍ୟ କିଛି ଖାଆନ୍ତୁ। କୁକୁରକୁ କିଛି ଖାଇବାକୁ ମଧ୍ୟ ଦିଅନ୍ତୁ। ନିଜର ଖାଦ୍ୟରୁ କିଛି ଅଂଶ ବାହାର କରି ଗାଈ, କୁକୁର, କୁଆଙ୍କୁ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀ ମନ୍ଦିରରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଧଳା ବସ୍ତ୍ର କିଛି ଦାନ କରନ୍ତୁ। କେବେ ମଧ୍ୟ ଅପରିଷ୍କାର ଚିରା ଫଟା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ତୁଳସୀ ମୂଳର ମାଟି ପ୍ରତ୍ୟେକ ଦିନ ମୁଣ୍ଡରେ ଧାରଣ କରନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ନିଶ୍ଚୟ ପୂରଣ କରିବେ, ଏତିକି କାମନା କରି ରହୁଛି। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।